ବିଜେଡି ପାର୍ଟି ପ୍ରତିଶ୍ରୁତି ଦିଆହେଇଥିଲା କି ଆମର ଚେୟାରମ୍ୟାନକେ ଭୋଟ ଦିଅ, ଆମର କାଉନସିଲରକେ ଭୋଟ ଦିଅ, ତୁମର ଘର ଦୁଆର ନାଇଁ ଭାଙ୍ଗେ ବୋଲି କୁହାହେଇଥିଲା। ସେଥିଲାଗି ସବୁ ବହୁତ ଇଏ।
ଶୁଣିଲେ ତ ଲୋକମାନେ କ'ଣ କହୁଛନ୍ତି? ବିଜେଡି ପାର୍ଟି ପ୍ରତିଶ୍ରୁତି ଦେଇଥିଲା ଆମ କାଉନସିଲର ଓ ଚେୟାରମ୍ୟାନଙ୍କୁ ଭୋଟ ଦିଅ, ଘର ଭଙ୍ଗା ହେବନି। ଏବେ ପୁଣି ନୋଟିସ୍ କାହିଁକି ଦେଉଛ? ଖଚାଖଚ ଲୋକଙ୍କ ମେଳି ଭିତରୁ ବରିଷ୍ଠ ବିଜେଡି ନେତା କଳିକେଶ ସିଂଦେଓଙ୍କୁ ସାଧାରଣ ଲୋକଙ୍କର ଥିଲା କିଛି ଏମିତି ପ୍ରଶ୍ନ।
ଆମେ ପୁରା ହତାଶ ହେଇଗନୁ, ଛୁଆ ପିଲା ଧରିକିରି ରାସ୍ତାରେ ଏକା ରହିନୁ। ସବୁବେଲେ ସରକାର ଆସୁଛେ, ଘର ଭାଙ୍ଗମି ଦୁଆର ଭାଙ୍ଗମି ବୋଲିକିରି ଯୋଜନା ଉପରେ ଯୋଜନା ଧରିକି ଆର୍ ଘରୁ ବାହାର କରବାର ବିଚାର କରିଛେ, ଗରିବମାନଙ୍କର ଛତ୍ର ଛାୟା ଭାଙ୍ଗବାର ବିଚାର କରିଛେ। ଆମେମାନେ ଛୁଆମାନଙ୍କୁ ଧରିକି କେନ୍କେ ଯିମୁ? ଆମେ ସକ୍ଷମ ନାଇଁନ।
ଏ ଦୃଶ୍ୟ ଦେଖନ୍ତୁ, ରାଜପ୍ରସାଦ ଭିତରେ ଲୋକଙ୍କ ମେଳି, ମଝିରେ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ, ତାଙ୍କ ଦୁଇ ପଟେ ବଲାଙ୍ଗୀର ପୌରପାଳିକାର ଅଧ୍ୟକ୍ଷା ଲିକା ସାହୁ ଓ ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ। କଳିକେଶକୁ ଲୋକେ ହାତ ଯୋଡ଼ି ଗୁହାରି କରୁଛନ୍ତି, ଆଉ ସମସ୍ତଙ୍କର ଗୋଟିଏ ଅଭିଯୋଗ, ପ୍ରଶାସନ ଆମ ଘରକୁ ଉଚ୍ଛେଦ କରୁଛି, ଆଉ ଏ ଉଚ୍ଛେଦ ପାଇଁ ବିଧାୟକଙ୍କୁ ଦାୟୀ କରାଯାଉଛି। ଏପଟେ କଳିକେଶକୁ ଗୁହାରି କରି ଘର ନ ଭାଙ୍ଗିବା ଲାଗି ଅନୁରୋଧ ବି କରାଯାଉଛି। ସମସ୍ତଙ୍କର ଗୋଟିଏ ଅଭିଯୋଗ, ପ୍ରଶାସନ ସେମାନଙ୍କ କଥା ଶୁଣୁନି, ଘର ଭାଙ୍ଗି ଦେଉଛି। ଏବେ ଆମେ ରହିବୁ କେଉଁଠି?
ଆମେ ଆମର ଘର ଦ୍ୱାର ଭାଙ୍ଗି ଦଉଛନ୍ ଯେ ଆମେ ଆଇସୁଁ। ବାକି ଆମେ ଗରିବ ଲୋକମାନେ ଯେନ୍ ଅଛୁଁ, ଆମର ଘର ଦ୍ୱାର ଭାଙ୍ଗବାରଟା ବନ୍ଦ କର, ବେଶ ସେତ୍କି ଆମେ ଚାହୁଁଛୁ। ଆମେ ଯେନେ ରହୁଛୁ ହେନେ ରହିବୁ।
ଦୀର୍ଘ 25 ବର୍ଷ ଧରି ବଲାଙ୍ଗୀରର ବିଧାୟକ ଥିଲେ ଅନଙ୍ଗ ଉଦୟ ସିଂଦେଓ। 2014ରେ ଅନଙ୍ଗ ସିଂଦେଓ, 2019ରେ ଅର୍କେଶ ନାରାୟଣ ସିଂଦେଓଙ୍କୁ ପରାଜିତ କରି ଲାଖ ଲାଖ ଦୁଇଥର ବିଧାୟକ ନିର୍ବାଚିତ ହୋଇଛନ୍ତି ନରସିଂହ। ହେଲେ ନରସିଂହ ଓ ସିଂଦେଓ ପରିବାର ଭିତରେ ରାଜନୈତିକ ତିକ୍ତତା ପାଖାପାଖି ଅର୍ଦ୍ଧ ଶତାବ୍ଦୀର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବଲାଙ୍ଗୀରର ପ୍ରତି କଥାରେ ଉଭୟ ପରିବାରର ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ବି ରହେ। ଏବେ ଉଚ୍ଛେଦକୁ ନେଇ ଦୁଇ ପରିବାର ମୁହାଁମୁହିଁ। ତେବେ ସହରର କିଛି ଅଞ୍ଚଳର ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ପୌରପାଳିକା ପକ୍ଷରୁ ପ୍ରସ୍ତାବ ଗୃହୀତ ହୋଇଥିଲେ ବି ପ୍ରଶାସନ ମାନୁନଥିବା ଅଧ୍ୟକ୍ଷା ଅଭିଯୋଗ କରିଛନ୍ତି।
ନା, ଆମେ ହେଲୁ ଲୋକ ପ୍ରତିନିଧି। ଲୋକମାନେ ତାଙ୍କର ସୁବିଧା ସୁଯୋଗ ପାଇବାର ଲାଗି ଆମକୁ ଭୋଟ ଦେଇଛନ୍, ତ ଆମେ ପହିଲା ଲୋକମାନଙ୍କ ସୁବିଧା ସୁଯୋଗ କର୍ମା। ତ ଏଇଟା ନାଇଁ ଯେ ବିକାଶର ନାଁରେ ସେମାନକେ ତାମାନେ ହଇରାଣରେ ପକାମା, ତାଙ୍କୁ ବିସ୍ଥାପିତ କର୍ମା, ତାଙ୍କର ଘର ଭାଙ୍ଗମା।
ସେପଟେ ବିଧାୟକଙ୍କୁ ନିଶାନା କରି ଉଚ୍ଛେଦ ପାଇଁ ଦାୟୀ କରିଛନ୍ତି କଲିକେଶ। ହେଲେ ନରସିଂହଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ। ରୋକଠୋକ ଉତ୍ତର, ପୌରପାଳିକା ବିଜେଡିର, ରାଜ୍ୟ ସରକାର ବିଜେଡିର, ଉଚ୍ଛେଦ ପାଇଁ ମୁଁ କାହିଁକି ଦାୟୀ ରହିବି?
ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ତଥା ମ୍ୟୁନିସିପାଲିଟି ରେଜଲ୍ୟୁସନ୍ କରି କରି ରଖିଛନ୍ତି କି ବଲାଙ୍ଗୀରରେ ୱିଥାଉଟ୍ କଜ୍ ଇଭାକୁଏସନ୍, ଏଭିକ୍ସନ୍ ତଥା ଭଙ୍ଗାରଜାଟା ନାଇଁ ହେବା କଥା। ତେବେ ବି ତାଙ୍କର ପରମିସନ୍ ବିନା, କାଉନସିଲ୍ ପରମିସନ୍ ବିନା କାମଟା ହେଉଛି। ଆପଣମାନେ ନିଜେ ଅନୁମାନ କରୁନ୍ କେନ୍ ଲୋକଟା ପ୍ରେସର କରିଥିବେ, କେନ୍ ବ୍ୟକ୍ତି ପ୍ରେସର କରିଥିବେ।
ସରକାର ତାଙ୍କର, ମ୍ୟୁନିସିପାଲିଟି ତାଙ୍କର। ପ୍ରତିଶ୍ରୁତି ଦେଲେ ଲୋକଙ୍କୁ, ତମକୁ ଏଠୁ କିଏ ବିସ୍ଥାପିତ କରିବ ନାହିଁ। ଯେତେବେଳେ କି ସାରା ଓଡ଼ିଶାରେ ନବୀନ ବାବୁ ସମସ୍ତଙ୍କୁ ବିସ୍ଥାପିତ କରୁଛନ୍ତି। ପୁରୀରେ ଘର ଭାଙ୍ଗୁଛନ୍ତି, ଭୁବନେଶ୍ୱରରେ ଭାଙ୍ଗୁଛନ୍ତି, କଟକରେ ଭାଙ୍ଗୁଛନ୍ତି, ସୋନପୁରରେ ଭାଙ୍ଗୁଛନ୍ତି। ନରସିଂହ ମିଶ୍ର ସେଠି ଭାଙ୍ଗୁଛି ନା ନବୀନ ପଟ୍ଟନାୟକ ଭାଙ୍ଗୁଛନ୍ତି?
ସବୁବେଳେ ଭୋଟ ସମୟରେ ଦୁଇ ପରିବାର ମୁହାଁମୁହିଁ ହୁଅନ୍ତି। ହେଲେ ଏବେ ଉଚ୍ଛେଦକୁ ନେଇ ନରସିଂହ ଓ କଳିକେଶଙ୍କ ମଧ୍ୟରେ ଦେଖାଦେଇଛି ବିବାଦ।
ବଲାଙ୍ଗୀର କ୍ଷମତା କେନ୍ଦ୍ରର ମୂକ ସାକ୍ଷୀ ଶୈଳଶ୍ରୀ ପ୍ୟାଲେସ୍। ପ୍ୟାଲେସ୍ ଭିତରେ ପ୍ରଜାକୋର୍ଟ, ପ୍ୟାଲେସ୍ ବାହାରେ ସିଂହ ଲଢ଼େଇ। ଉଚ୍ଛେଦ ପ୍ରକ୍ରିୟାକୁ ନେଇ ମୁହାଁମୁହିଁ ସିଂଦେଓ ଓ ନରସିଂହ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହିତ ମନୋରଞ୍ଜନ, ଓଟିଭି।